ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜୁନ୍ 22ରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି କରିବେ ଆଲୋଚନା। ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ, ଆଇପିଏଲରେ ହାସଲ କଲେ ଦ୍ରୁତତମ ଅର୍ଦ୍ଧଶତକ। ଶେଷ ହୋଇଗଲା ମଙ୍କି ପକ୍ସ, ମହାମାରୀ ତାଲିକାରୁ ହଟାଇଲେ WHO। ସୁପ୍ରିମକୋର୍ଟରେ କେଜରିୱାଲଙ୍କ ବଡ଼ ବିଜୟ। ଏଣିକି ପ୍ରଶାସନିକ ଅଧିକାରୀଙ୍କ ଉପରେ ରହିବ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ସରକାର ଆକ୍ସନରେ। ଦିଲ୍ଲୀ ସରକାର ସେବା ବିଭାଗ ସଚିବ ଆଶିଷ ମୋରେଙ୍କୁ ତାଙ୍କ ପଦରୁ ହଟାଇଲେ। ନୀତିଶଙ୍କ ବିରୋଧୀ ଜୋଟ ମିଶନ ଉଦ୍ଧବ ଓ ଶରଦ ପାୱାରଙ୍କୁ ଭେଟିଲେ। ମୋଦିଙ୍କ ବିରୋଧରେ ଏକାଠି ହେବାକୁ ଦେଲେ ଆହ୍ୱାନ। ସିସୋଡିଆଙ୍କ ଜାମିନ ଆବେଦନର ରାୟ ସଂରକ୍ଷିତ। ଭିସି ମାଧ୍ୟମରେ ସ୍ତ୍ରୀଙ୍କ ସହ କଥା ହେବାକୁ ହାଇକୋର୍ଟଙ୍କ ଅନୁମତି। ତାମିଲନାଡୁରେ 20,000 କୋଟି ପୁଞ୍ଜି ନିବେଶ କରିବ ହ୍ୟୁଣ୍ଡାଇ। ଇ-ଯାନ ଉତ୍ପାଦନ ବଢ଼ାଇବା ସହ ଚାର୍ଜିଂ ବୁଥ୍ ସ୍ଥାପନ ମୂଳ ଉଦ୍ଦେଶ୍ୟ। 2020 ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର ଘୋଷଣା। ସୁଧାକର ପଣ୍ଡାଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର। 2020ରେ ଉତ୍ତର ପୂର୍ବ ଦିଲ୍ଲୀ ଅଞ୍ଚଳରେ ହୋଇଥିବା ଦଙ୍ଗା ମାମଲାରେ ଦିଲ୍ଲୀର ଏକ କୋର୍ଟ ନଅ ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ 7 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଉଦ୍ଧବ ଠାକରେଙ୍କ ସରକାରଙ୍କୁ ପୁନଃ ଅବସ୍ଥାପିତ କରାଯାଇ ପାରିବନି, ସୁପ୍ରିମକୋର୍ଟ। ଭାରତ ପାକିସ୍ତାନ ନ ଆସିଲେ ଆମେ ବି ଭାରତ ବିଶ୍ୱକପ୍ ଖେଳିବାକୁ ଯିବୁନି, ପିସିବି ମୁଖ୍ୟଙ୍କ ଚେତାବନୀ। ଇମ୍ରାନ ଖାନଙ୍କ ଗିରଫଦାରୀ ବେଆଇନ, ତୁରନ୍ତ ମୁକ୍ତ କରାଯାଉ, ପାକିସ୍ତାନ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଶେହବାଜ ସରିଫଙ୍କ ଘର ଉପରେ ବୋମାମାଡ଼, ପାକିସ୍ତାନରେ ଉତ୍ତ୍ୟକ୍ତ ଲୋକଙ୍କ ଉନ୍ମତ୍ତ କାଣ୍ଡ। ପ୍ରଥମ ଭାରତୀୟ ଭାବେ ଗୁଚିର ଗ୍ଲୋବାଲ ଆମ୍ବାସାଡର ହେଲେ ଆଲିଆ ଭଟ୍ଟ।